ଟିକେ ଦୂରେ ଗଲେ ଭାରି ମନେ ପଡ଼ୁ, ଭାବେ ମୁଁ ତୋ କଥା ବସି, ତୁ ଏମିତି ସବୁଦିନ।
ମୁଁ ରାତି ପାଇବାକୁ କରିଛି ଅପେକ୍ଷା, ମୁଁ ଫୁଲ ଫୁଟିବାକୁ କରିଛି ଅପେକ୍ଷା, ଅପେକ୍ଷା।
ସବୁ ସିନେମାକୁ ତ ଆମେ ଅପେକ୍ଷା କରିଥାଉ, ସେଇଟା କେତେବେଳେ ଆସିବ ପରଦାରେ, ଆଉ ପରଦାରେ ଆସିଲା ପରେ ଲୋକମାନଙ୍କର ଭଲ ପାଇବା କେମିତି ପାଇବ। ତ ଇଏ ଗୋଟେ ସିନେମା ଡାଇରେକ୍ଟ ଆପଣ କହିବା ଅନୁଯାୟୀ, ଗଣମାଧ୍ୟମର କହିବା ଅନୁଯାୟୀ, ଅପେକ୍ଷା ପାଇଁ କେତେ ଦିନ ଅପେକ୍ଷା। ଏ ସିନେମାଟି ଗୋଟେ ବଢ଼ିଆ କାହାଣୀ। ମୋ ପାଇଁ ନୂଆ ନିର୍ଦ୍ଦେଶକ, ଅଥଚ ସେ ଆଗରୁ ବି ଦୁଇଟି ସିନେମା କରିସାରିଛନ୍ତି, ଆନନ୍ଦ କୁମାର। ପ୍ରଯୋଜକ କେ ତମନ୍ନା, ଡକ୍ଟର କେ ତମନ୍ନା ଭଲ ଚେଷ୍ଟାଟିଏ କରିଛନ୍ତି। କାହାଣୀ ତ ମନୋରଞ୍ଜନ ରହିବ, ଆପଣଙ୍କୁ ବାନ୍ଧି ରଖିବାର ପ୍ରୟାସ ରହିବ। ବାକି ସିନେମାରେ ମନୋରଞ୍ଜନର ଯାହା ଯାହା ରହିବା କଥା ଉପାଦାନ ରହିବ। ତା ବ୍ୟତୀତ ଗୋଟେ ନିଆରା କଥା, ଯେଉଁଟାକି ଅତି ସାଧାରଣ କଥା, ତାକୁ ଗୋଟେ ନିଆରା ଢଙ୍ଗରେ ପ୍ରେଜେଣ୍ଟ କରିଛନ୍ତି। ସବୁ ବାପା ମା' ଚାହାନ୍ତି ନିଜ ପିଲାମାନଙ୍କର, ପୁଅ ହେଉ କି ଝିଅ ହେଉ, ସେମାନଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ହେଉ, ସେମାନେ କେମିତି ସ୍ୱଚ୍ଛଳ ଜୀବନଯାପନ କରନ୍ତୁ, ଶାନ୍ତିରେ ରହନ୍ତୁ, ଏ ପିଲାମାନଙ୍କ ପାଇଁ ସବୁ ଆଶା କରନ୍ତି। ସେଥିପାଇଁ ନିଜ ମାନେ ଶ୍ରମ ଦେବାରେ ବା ତାଙ୍କ ପାଇଁ ମାଟିରେ ମିଶିଯିବା ପାଇଁ ବି ସେମାନେ ପଛାନ୍ତି ନାହିଁ। ସବୁ ବାପାମାନେ ଘରର ମୁରବୀ। ତ ସେମିତି ଗୋଟେ ବାପା ଅଭିନୟରେ ମୁଁ ଆସିଛି। ମୋ ସାଙ୍ଗରେ ବହୁତ ବଢ଼ିଆ ଅଭିନେତ୍ରୀ ଅଛନ୍ତି, ମା ଅଛନ୍ତି, ଆପଣମାନଙ୍କର ପ୍ରିୟ ପୁଷ୍ପା ପଣ୍ଡା। ଆଉ ଗୋଟେ ବଢ଼ିଆ ବିଶେଷ ଭୂମିକାରେ ଅଛନ୍ତି ଆମ ଗୁରୁ ଚୌଧୁରୀ ବିକାଶ ଦାସ। ହିରୋ ହିରୋଇନ୍ ନୂଆ, ସାର୍ଥକ ଆଉ ଶିବାଙ୍ଗୀ, ଏବଂ ଅନେକ କଳାକାର ଅଛନ୍ତି ଏଥିରେ, ଯେଉଁମାନେ ତାଙ୍କ ଅଭିନୟ ଖୁବ୍ ଭଲ କରିଛନ୍ତି। ତ ଏଇ ବାପାମାନଙ୍କର ଯେଉଁ ଦୁଃଖ ଯେ ପିଲାମାନେ ତାଙ୍କୁ ବୁଝୁନାହାନ୍ତି, ପିଲାମାନେ ଭୁଲ ବାଟରେ ଚାଲି ଯାଉଛନ୍ତି କି ସେମାନେ ତାଙ୍କ ଗାଇଡ଼େନ୍ସରେ ରହୁନାହାନ୍ତି, ତାଙ୍କ ପାଇଁ ଦିନ ରାତି ଏକ କରି ତୁଣ୍ଡ ଝାଳ ମୁଣ୍ଡ ଝାଳ ତୁଣ୍ଡରେ ମାରି ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାହା ବ୍ୟର୍ଥ ହେଇଯିବ କି? ସେଇଭଳି ଏକ କ୍ୟାରେକ୍ଟର ମୋର। ମୋତେ ବଢ଼ିଆ ଲାଗିଲା ସ୍କ୍ରିପ୍ଟଟି। ମୁଁ ଲେଖକଙ୍କ ନାଁଟା କହିପାରୁନି ଇନଷ୍ଟାଣ୍ଟଲି। ସିଏ ବି ନୂଆ ଲୋକ, କିନ୍ତୁ ବହୁତ ବଢ଼ିଆ ଲେଖିଛନ୍ତି। ଡ୍ରାମାରେ ରିଏଲିଷ୍ଟିକ୍ ଅଛି। ମୁଁ ଚେଷ୍ଟା କରିଛି କେତେ ସତ ସତିକା, ମାନେ ସେଇଭଳି ବାପା ନକରି ଆପଣଙ୍କୁ କେମିତି ଲାଗିବ ସେଇ ବାପା ବୋଲି। ମୋ ସାଙ୍ଗରେ ବହୁତ ସହଯୋଗ କରିଛନ୍ତି ଆର୍ଟିଷ୍ଟମାନେ, କୋ ଆର୍ଟିଷ୍ଟମାନେ, କାହିଁକିନା ସମସ୍ତଙ୍କର ସିଙ୍କ୍ରୋନାଇଜ୍ ନ ରହିଲେ ଗୋଟେ ରିଏଲ୍ ପ୍ରେଜେଣ୍ଟେସନ୍ ହେଇପାରିବ ନାହିଁ। ଗୀତ ଗୁଡ଼ିକ ବି ଭଲ ହେଇଛି। ବହୁତ ପପୁଲାର ସିଙ୍ଗର ବି ଆଜି ଆମ ସାଙ୍ଗରେ ଯିଏ ନାହାନ୍ତି, ହ୍ୟୁମାନ ସାଗର, ତାଙ୍କର ବି ବଢ଼ିଆ ଗୀତ ଅଛି। ଅନ୍ୟମାନଙ୍କର ବି ବହୁତ ବଢ଼ିଆ ଗୀତ ଅଛି। ମୁଁ ଆଶା କରୁଛି ଏଇ ଭିଡ଼ ଭିତରେ ଏ ବର୍ଷର ତ ମାନେ ଏବେଠୁ ଗଣିଲେ ବୋଧେ 28, 30, 35 ଖଣ୍ଡ ହେଇଯିବ ଆଗାମୀ ସିନେମା। ତ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଥିଲୁ, ଆମ ସମୟ ଆସିଲା। ମୁଁ ଆଶା କରିବି ଏଇଭଳି ଗୋଟେ ଫ୍ୟାମିଲି ପାରିବାରିକ କାହାଣୀ, ତା ଭିତରେ ଗୋଟେ ନିଆରା ଷ୍ଟ୍ରଗଲ୍। ଆଜି ସିନେମା ପ୍ରତି ଯେମିତି ଅଭିନେତାଟେ ହେବା ପାଇଁ କି ସୋସିଆଲ ମିଡ଼ିଆରେ ଗୋଟେ ଭଲ କ୍ରିଏଟର୍ ହେବା ପାଇଁ ଯେମିତି ପ୍ରତ୍ୟେକ ମନରେ ଗୋଟେ ବସା ବାନ୍ଧିଛି, ସେମିତି ମୋ ପୁଅଟି ତା ମନରେ ଗୋଟେ ବସା ବାନ୍ଧିଛି ଯେ ମୁଁ କ'ଣ ଗୋଟେ ହେବି। ତ ସେଇ ହେବାରେ ବାପା ବି ବାଧକ ସାଜୁଛନ୍ତି, ପରିବେଶ ବି ବାଧକ ସାଜୁଛି, କିନ୍ତୁ ତାର ଜର୍ଣ୍ଣିରେ ସେ ସକ୍ସେସଫୁଲ୍ ହେଉଛି। ସେଥିପାଇଁ କ'ଣ ସଂଘର୍ଷ କରୁଛି ସେ କଥା ସିନେମାରେ ଆପଣ ଦେଖିବେ। ତା ବ୍ୟତୀତ ଏ ସିନେମାରେ ବହୁତ ସସ୍ପେନ୍ସ ଆଉ ନିଆରା କଥା ଅଛି, ଯେଉଁଟାକି ଆପଣ ହୋଲ୍ଡ କରି ରଖିବ। ସମସ୍ତଙ୍କୁ ନିମନ୍ତ୍ରଣ ଦେବି, ଆସନ୍ତୁ, ଅପେକ୍ଷାକୁ ଦେଖନ୍ତୁ।
ଅପେକ୍ଷାଟା ଅନ୍ତ ଘଟିବାକୁ ଯାଉଛି। ଆମେ ଆଜି ତ ଅଡ଼ିଓ ରିଲିଜ୍ ଆଉ ଟିଜର ରିଲିଜ୍ କରୁଛୁ। ବହୁତ ଦିନ ହେଲା ଆକ୍ଚୁଆଲି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ତ ଅଛି, ଆଗରୁ କାହା ସହିତ ପାର୍ଟନରସିପ୍ରେ କରୁଥିଲି, କିନ୍ତୁ ଏଇଟା ମୋର ଅପେକ୍ଷାଟା ପ୍ରଥମ ଫିଲ୍ମ ଯେଉଁଟାକି ଷ୍ଟୁଡ଼ିଓ 365 ବ୍ୟାନରରେ କରୁଛି। ମୁଁ କରିବା ପଛରେ ଅନେକ ଜିନିଷ ଅଛି। ଶିଖିବା, କଲଚରକୁ ଜାଣିବା, ଓଡ଼ିଆ କଲଚର ସହିତ ନିଜକୁ ତାଳ ମିଶାଇକିନା ଆଗକୁ ବଢ଼ିବା, ସେଇଟା କରିକିନା ଏ ଫିଲ୍ମଟା ବନା ହେଇଛି। ଯେଉଁ ପିଲାମାନେ ନୂଆ ପୁରୁଣା ମିଶିକିନା ଗୋଟେ ବଢ଼ିଆ ଟିମ୍ କରିଛନ୍ତି।
ସେ ଟିମ୍ ମାନଙ୍କର ପରିଶ୍ରମଟା ଏଠି ଜଣାପଡ଼ିବ, ଝଲକି ଦିଶୁଛି ବି। ବାସ୍, ଆପଣମାନଙ୍କ ଥ୍ରୋରୁ ସମସ୍ତଙ୍କ ପାଖରେ ଏ ମେସେଜଟା ପହଞ୍ଚିବା ଜରୁରୀ। ନୂଆ ହେଉ କି ପୁରୁଣା ହେଉ, ଭଲ ଜିନିଷକୁ ଶ୍ରେୟ ଦେବେ, ତାକି ଅନ୍ୟ ପିଲାମାନେ ବି ଏନକରେଜ୍ ହେବେ। Thank you. ପୂର୍ବରୁ ଅନେକ ଫିଲ୍ମ କରିଛି ମୁଁ। ଷ୍ଟେଟ୍ ଆୱାର୍ଡ଼ ବି ମାନେ ପ୍ରଡ୍ୟୁସର ସାଗରେ ମୋର ମହାବାହୁଟାରେ ମୁଁ ଆୱାର୍ଡ଼ ପାଇଛି। ମୋର କଟକ ୱେଡ଼ ସମ୍ବଲପୁର ଥିଲା। ଆଉ ଅନେକ ଫିଲ୍ମ କରୁଥିଲି, କିନ୍ତୁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଏଇଟା ମୁଁ କରୁଛି। ଲୋକଙ୍କୁ ତ ପସନ୍ଦ ଆସିବ, କାହିଁକି ଦେଖନ୍ତୁ, ଆମେ ଲୋକଙ୍କର ଚାହିଦା ନେଇକରି ଲୋକଙ୍କୁ ପସନ୍ଦ ଆସିବ ବୋଲିକରି ଆମେ କରିଛୁ। ମେନ୍ ହେଲା ଯେ ନୋ ଡାଉଟ୍ ଏଇଟା ନୂଆ ପୁରୁଣା ଆର୍ଟିଷ୍ଟମାନଙ୍କୁ ନେଇକରି କରାହେଇଛି। ଯେହେତୁ ତାଙ୍କର ଲୋକ ହଲ୍କୁ ଆସିକରି ଦେଖିଲା ପରେ ଯଦି କହିବେ ଯେ ଖରାପ ହେଇଛି କି ହେଉଛି, ସେଇଟା ଗ୍ରହଣୀୟ। ନ ଦେଖୁଣୁ ନୂଆ ପିଲା କି ନୂଆ ଆର୍ଟିଷ୍ଟ କି ନୂଆ ପ୍ରଡ୍ୟୁସର କି ଡାଇରେକ୍ଟର ବୋଲିକରି ଅଣ୍ଡର ଏଷ୍ଟିମେଟ୍ କରିକି ନ ଆସିବା କଥା।
ଅପେକ୍ଷାକୁ ଆମେ ବି ଅପେକ୍ଷା କରିଛୁ, ଦର୍ଶକମାନେ ବି ଅପେକ୍ଷା କରିଛନ୍ତି, ବଟ୍ ଆଉ ଅପେକ୍ଷାକୁ ଅପେକ୍ଷା କରିବାର ନାହିଁ, କାରଣ ଆଜି ତ ଟ୍ରେଲର୍ ଆଉ ଅଡ଼ିଓ ରିଲିଜ୍ ଅଛି। ଆଉ ଏଇ ଫେବୃଆରୀ 6 ତାରିଖ ଦିନ ଆପଣମାନଙ୍କ ନିକଟ ସିନେମା ହଲ୍ରେ ଅପେକ୍ଷା ମୁଭି ଆସିବାକୁ ଯାଉଛି। ଆଶା କରୁଛି ଆପଣମାନେ ହଲ୍କୁ ଯାଆନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଅପେକ୍ଷା ଏଥିପାଇଁ ରହିଛି କାରଣ ଏଥିରେ ଗୋଟେ ବହୁତ ସୁନ୍ଦର ସସ୍ପେନ୍ସ ୟା ଭିତରେ ଅଛି ଏବଂ ସବୁକିଛି ପୁରା ଗୋଟେ ତଡ଼କାରେ ଯେମିତି ପୁରା ମସାଲା ହୁଏନି, ଏଇଠି ସେମିତି ଅଛି। ରୋମାନ୍ସ ଅଛି, ଥ୍ରିଲର୍ ଅଛି, କମେଡ଼ି ଅଛି, ତ ବହୁତ କିଛି ଅଛି। ସେଥିପାଇଁ ଅପେକ୍ଷା କି ଅପେକ୍ଷା ମାନେ କ'ଣ ଅଛି ବୋଲି ଅପେକ୍ଷା ବହୁତ ବଢ଼ିଆ ଲାଗିବ, because ଆମେ ଏଥିରେ ବହୁତ ପରିଶ୍ରମ କରିଛୁ। ତ ଏଇ ପରିଶ୍ରମଟା ସ୍କ୍ରିନ୍ରେ ବି ଦେଖାଯାଉଛି, ଆପଣମାନେ ଦେଖିପାରିବେ। ବଟ୍ ଏତିକି ତ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ନିରାଶ ହେଇକି ତ ହଲ୍ରୁ କେବେ ଫେରିବେନି। ସେଇଟା ଆପଣମାନେ ହଲ୍ରେ ଗଲେ ହିଁ ଜାଣିପାରିବେ। ଆପଣ ଟ୍ରିକି ପଚାରୁଛନ୍ତି, ବଟ୍ ମୁଁ ସସ୍ପେନ୍ସ ଭାଙ୍ଗିବିନି। ସେଇ ଗେଟଅପ୍ଟା କେଉଁଥିପାଇଁ? ଅପେକ୍ଷା ପାଇଁ ସେ ଗେଟଅପ୍। ନାଇଁ, ଏଇଟା ଲେନ୍ସ ଲଗେଇଛି ମୋ କ୍ୟାରେକ୍ଟରକୁ ଟିକେ ଟଚ୍ କରିବା ପାଇଁ, ସେଥିପାଇଁ। ମୁଁ ଆଗରୁ ବି ମାନେ କାମ କରିଛି ବାବୁସାନ ସାରଙ୍କ ସହିତ, ସମ୍ବିତ ସହିତ, ସ୍ୱରାଜ ସହିତ, କିନ୍ତୁ ଏଇଟା ଆକ୍ଚୁଆଲି ମୋର ସୋଲୋ ପ୍ରୋଜେକ୍ଟ, ଯେଉଁଥିରେ ମୁଁ ମେନ୍ ଲିଡ଼୍ରେ କାମ କରୁଛି। ହଁ, ବହୁତ ବଢ଼ିଆ, ମାନେ ତାର ମୋର ଯେଉଁ ଏତେ ବଢ଼ିଆ କେମିଷ୍ଟ୍ରି ଅଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ବହୁତ ସୁନ୍ଦର କେମିଷ୍ଟ୍ରି, because ଆମେ କେବେ କୋଷ୍ଟାର ହେଇକି କାମ କରୁନୁ, ଆମେ ବହୁତ ଭଲ ଫ୍ରେଣ୍ଡ ହେଇକି କାମ କରୁଛୁ। ତ ସେଇ ଜିନିଷଟା ସ୍କ୍ରିନ୍ରେ ଦେଖାହେଉଛି କି କେତେ ବଢ଼ିଆ ଫ୍ରେଣ୍ଡ ହେଇକି ଏମାନେ କାମ କରୁଛନ୍ତି। ଗୋଟେ ଆଇଟମ୍ ଗୀତ ଅଛି, ଗୋଟେ ଟାଇଟଲ୍ ଗୀତ ଅଛି ଆଉ ଦୁଇଟା ରୋମାଣ୍ଟିକ୍ ଗୀତ ଅଛି। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇଟା ଷ୍ଟୁଡ଼ିଓ 365, ତରଙ୍ଗ ମ୍ୟୁଜିକ୍, ଅଳଙ୍କାର ଏବଂ ଅପେକ୍ଷାର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ପାଇପାରିବେ। ମୋତେ ତ ଲାଗୁଛି ବହୁତ ମାତ୍ରାରେ ରିଲ୍ କରିବେ, because ଏତେ ସୁନ୍ଦର ଗୀତ ହେଇଛି। ସ୍ପେଶିଆଲି ଝିଅମାନେ ତ ଅଧିକ ଡ୍ୟାନ୍ସ କରିକି ଛାଡ଼ିବେ ବୋଲି ମୋତେ ଯେଉଁଟା ମୁଁ ଇମାଜିନ୍ କରିପାରୁଛି। ଆକ୍ଚୁଆଲି ଦର୍ଶକମାନଙ୍କୁ ଏତିକି କହିବି କି ପ୍ଲିଜ୍, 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 ଆମେ ଯେଉଁ ମୁଭି କରୁଛୁ କେବଳ ଆପଣମାନଙ୍କ ପାଇଁ ହିଁ କରିଛୁ। ଆପଣମାନେ ପ୍ଲିଜ୍ ହଲ୍କୁ ଆସନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ, ଆମ ଏଣ୍ଟାୟାର ଟିମ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ନେଇକି ଆପଣମାନଙ୍କୁ ଭେଟି ଦେଇପାରିବା।
ଫାର୍ଷ୍ଟ ତ ମୁଁ ଧନ୍ୟବାଦ ଦେବି ଷ୍ଟୁଡ଼ିଓ 365 କେ ତମନ୍ନା ସାର୍ଙ୍କୁ, ଯାହାଙ୍କର ଗୋଟେ ବଡ଼ ପଦକ୍ଷେପ ଏ ସିନେମା ପ୍ରତି ରହିଛି କି ଆମର ଗୋଟେ ନୂଆ ଟିମ୍କୁ ନେଇଛନ୍ତି, ଗୋଟେ ଏକ୍ସପେରିମେଣ୍ଟାଲ ଟାଇପ୍ର ସବଜେକ୍ଟ କରୁଛନ୍ତି। ଯେମିତି ନୂଆ ଟିମ୍ ହଉ, ଆନନ୍ଦ ଭାଇ ଡାଇରେକ୍ଟର ଯିଏ, ହିରୋଇନ୍ ଶୁଭାଙ୍ଗୀ, ମୁଁ, ଆମେ ଶୁଭାଙ୍ଗୀ, ମୁଁ ତିନି ଜଣଙ୍କୁ ନେଇଛନ୍ତି। ହେଲା ପରେ ସେ ଭାବିଛନ୍ତି କି ଗୋଟେ ନୂଆ ଟାଇପ୍ର ଗୋଟେ ସିନେମା କରିବା ପାଇଁ ଏକ୍ସପେରିମେଣ୍ଟାଲ ସବଜେକ୍ଟକୁ ନେଇକି ସିନେମା କରୁଛନ୍ତି। ଆଉ ଆମେମାନେ ଚେଷ୍ଟା କରିଛୁ ଗୋଟେ ଭଲ ସିନେମାଟେ କରିବା ପାଇଁ। ଆଣ୍ଡ ଆଶା କରିବୁ ଫେବୃଆରୀ 6ରେ ସିନେମାଟି ରିଲିଜ୍ ହେଉଛି, ସମସ୍ତଙ୍କ ଆଦୃତ ହଉ, ସିନେମାକୁ ବ୍ଲେସିଂ କରନ୍ତୁ। ମୁଁ ଆଜ୍ଞା ତାକୁ ହଇରାଣ କରୁନି, ସେ ଆଜ୍ଞା ମୋତେ ହଇରାଣ କରେ ସବୁବେଳେ। ମ୍ୟୁଜିକ୍ ଭଲ ଅଛି। ଅପେକ୍ଷାର ଟାଇଟଲ୍ ସଙ୍ଗଟି ଆଣ୍ଡ ରାଜଜେମା ଗୀତ ମୋର ଫେଭରାଇଟ୍ ଗୀତ ଗୋଟେ ଅଛି ଆଣ୍ଡ ଦିନେ ନ ଦେଖିଲେ, ଚାରିଟା ଗୀତ ଅଛି, ଭଲ ଗୀତ ଅଛି। ଫେବୃଆରୀ 6ରେ ସିନେମାଟି ରିଲିଜ୍ ହେଉଛି ଆଣ୍ଡ ଦର୍ଶକମାନଙ୍କୁ ଏ କରିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫାର୍ଷ୍ଟ ସିନେମାଟି ମୋର ଆଣ୍ଡ ମୁଁ ତ କହିପାରିବିନି ହିଟ୍ ହେବ କି ସୁପର ହିଟ୍ ହେବ, ବଟ୍ ଲୋକମାନେ ପ୍ଲିଜ୍ ଦେଖନ୍ତୁ, ସିନେମାଟି ଭଲ ହେଇଛି। ଆମେ ଚେଷ୍ଟା କରିଛୁ ଭଲ ସିନେମାଟି କରିବା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ନୂଆ ବର୍ଷର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଆଜି ଅପେକ୍ଷାର ଟ୍ରେଲର ଲଞ୍ଚ ହେଇଛି, ଆମର ଅଡ଼ିଓ ରିଲିଜ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ମୁଭି। ତ ମୁଁ ଗାୟିକା ଇପ୍ସିତା ସାହୁ, ଆପଣମାନେ ସମସ୍ତେ ମୋତେ ଚିହ୍ନିଥିବେ। ମୁଁ ଧନ୍ୟବାଦ ଦେବି ଷ୍ଟୁଡ଼ିଓ 365 ବ୍ୟାନରକୁ ଆଣ୍ଡ କେ ତମନ୍ନା ସାର୍ଙ୍କୁ, ମୋତେ ଏତେ ସୁନ୍ଦର ସିନେମାରେ ଗୀତ ଗାଇବା ଲାଗି ସୁଯୋଗ ଦେଇଛନ୍ତି। ଆଣ୍ଡ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି ମୁଭିରେ ସବୁ ଜିନିଷ ଆଡ଼ନ୍ କରିବା ଲାଗି। ଆଣ୍ଡ ବହୁତ ସୁନ୍ଦର କଥା, ବୈଦ୍ୟ ଭାଇଙ୍କ ମ୍ୟୁଜିକ୍ ଡାଇରେକ୍ସନରେ ପ୍ରଥମ ଥର ପାଇଁ ମୁଁ ଗାଇବା ଲାଗି ସୁଯୋଗ ପାଇଛି, ତ ମୋତେ ବହୁତ ହି ଖୁସି ଲାଗୁଛି। ଆଣ୍ଡ ସବୁଠୁ ଦୁଃଖର ବିଷୟ ହେଲା, ମୋର ପ୍ରଥମ ଆଉ ଶେଷ ଗୀତ ମୁଁ ହ୍ୟୁମାନ୍ ଭାଇଙ୍କ ସାଙ୍ଗରେ, ମାନେ ମୁଭିରେ ତାଙ୍କ ସାଙ୍ଗରେ। ଆଗରୁ ବହୁତ ଗୁଡ଼ିଏ ଗୀତ ଆଲବମ୍ରେ ଗାଇଛି, ୟୁଟ୍ୟୁବରେ ଯେଉଁଗୁଡ଼ା ଆସିଛି ଆପଣ ଦେଖିଥିବେ ସମସ୍ତେ। ତ ବହୁତ ହି ଦୁଃଖର ବିଷୟ ଯେ ମାନେ ଗୋଟେ ବହୁତ ହି ଖୁସିର ମୁମେଣ୍ଟ ମୋ ଲାଗି, ମାନେ ଆଜି ମୋ ଲାଗି ଗୋଟେ ବହୁତ ବଡ଼ ଦିନ। ଆଣ୍ଡ ସେ ନାହାନ୍ତି, ତାଙ୍କ ସାଙ୍ଗରେ ମୁଁ ଗାଇଛି ଆଣ୍ଡ ଏତେ ସୁନ୍ଦର ହେଇଛି ସେ ଗୀତ, ମାନେ ଯିଏ ବି ଶୁଣୁଛି ମାନେ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ହୁଏତ ଭାଇ ଥିଲେ ବହୁତ ଭଲ ହେଇଥାନ୍ତା। ହ୍ୟୁମାନ୍ ଭାଇ, ଆପଣ ଯେଉଁଠି ବି ଅଛନ୍ତି, ମୋତେ ଯଦି ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ଆଶୀର୍ବାଦ ମୋତେ ଦେଉଥିବେ। ଗୀତର ନାଁ ହେଉଛି ଦିନେ ନ ଦେଖିଲେ ହାଏ ମରିଯାଏ। ତ ବହୁତ ହି ସୁନ୍ଦର ହେଇଛି ଗୀତ।
ପାଖରେ ଥିଲେ ତୁ ଚହଟେ ଚାଇତି, ଅସରନ୍ତି ଖେଳି ଖୁସି। ଟିକେ ଦୂରେ ଗଲେ ଭାରି ମନେ ପଡ଼ୁ, ଭାବି ମୁଁ ତୋ କଥା ବସି। ତୁ ଏମିତି ସବୁଦିନ ପାଖେ ପାଖେ ଥା, ତୁ ମୋର ଭାଗ୍ୟ, ତୁ ମୋର ସ୍ୱର୍ଗ, ତୋ ପାଇଁ ସବୁ ଧୂଆଁ ଧୂଆଁ। ଯେତେ ଦେଖୁଥିଲେ ମନ ଭରେ ନାହିଁ, ସବୁବେଳେ ଲାଗୁ ନୂଆ ନୂଆ।
Thank you. And ହଁ ସାର୍, ଆଣ୍ଡ ଆଉ ଗୋଟେ ବହୁତ ସୁନ୍ଦର ଗୀତ ଉମା ଦାଦାଙ୍କ ସାଙ୍ଗରେ ଗୋଟେ ବହୁତ ସୁନ୍ଦର ଆଇଟମ୍ ସଙ୍ଗ ହେଇଛି, ଯେଉଁଟାକି ଉମା ଦାଦାଙ୍କର ଗୋଟେ ପୁରୁଣା ଗୀତ ଥିଲା। ବହୁତ ହି ସୁନ୍ଦର ହେଇଛି ତାର ଗୀତଟା। ହାଇ ଗୁରି ତୋର ଲଚକି ଚାଲିର ରିମେକ୍ ହେଇଛି। ତ ହୋପଫୁଲି ଆପଣମାନେ ତାକୁ ବି ବହୁତ ଏନ୍ଜୟ କରିବେ ଆଶା କରୁଛି। ତେବେ ଅପେକ୍ଷା ଫିଲ୍ମ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ଏଇ ଫେବୃଆରୀ 6 ତାରିଖ ଦିନ ପ୍ରିମିୟର ହେବାକୁ ଯାଉଛି। ତେବେ ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି, ଆପଣଙ୍କର ନିୟରେଷ୍ଟ ଥିଏଟରରେ ସମସ୍ତେ ଯାଇକି ଦେଖିବେ। ଧନ୍ୟବାଦ।
ଭଲ ଅଛି, ଜଗନ୍ନାଥ ଭଲ ରଖିଛନ୍ତି। ଆଶା କରିବି ଆପଣମାନେ ମଧ୍ୟ ସବୁ ଜଗନ୍ନାଥ ଭଲ ରଖିଥିବେ। ମ୍ୟୁଜିକ୍ ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ମ୍ୟୁଜିକ୍ କରାଯାଇଛି। ଦୁଇଟି ରୋମାଣ୍ଟିକ୍ ଟ୍ରାକ୍, ଗୋଟେ ଟାଇଟଲ୍ ଟ୍ରାକ୍ ଅପେକ୍ଷା, ଆଉ ଗୋଟେ ଡ୍ୟାନ୍ସ ନମ୍ବର। ଯେଉଁ ଡ୍ୟାନ୍ସ ନମ୍ବରକି ଆମେ ଗୋଟେ ସମ୍ବଲପୁରୀ ଗୀତକୁ ଆଉ ଥରେ ରିମେକ୍ କରିଛୁ, ଖାଲି ହୁକ୍ ଲାଇନ୍। ତା ଛଡ଼ା ରୋମାଣ୍ଟିକ୍ ଦୁଇଟା ଗୀତ ଅଛି, ଯାହାକୁ ହ୍ୟୁମାନ ସାଗର ଗାଇଛନ୍ତି ଏବଂ ହ୍ୟୁମାନ ସାଗର ସହିତ ଅସୀମା ପଣ୍ଡା ଏବଂ ଆଉ ଗୋଟେ ଇପ୍ସିତା ଗାଇଛନ୍ତି। ଆଉ ଡ୍ୟାନ୍ସ ନମ୍ବରକୁ ଉମାକାନ୍ତ ବାରିକ ଗାଇছে ସହିତ ଇପ୍ସିତା ଗାଇଛନ୍ତି ଏବଂ ଟାଇଟଲ୍ଟାକୁ ଚିରାଗଦୀପ ପଣ୍ଡା ଗାଇଛନ୍ତି। ନା, ଆପଣଙ୍କର ଡ୍ୟାନ୍ସ ନମ୍ବରଟା ବି ଯିବ, ପ୍ଲସ୍ ରୋମାଣ୍ଟିକ୍ ଯେଉଁ ଦୁଇଟା ହେଇଛି ସେ ଯିବ। ବଢ଼ିଆ ହେଇଛି ଗୀତ ରାଜଜମା ଆଉ ହାଇଗୋର ତ ଲସ୍କେ ମନଟା। ମୁଁ ରାତି ପାଇବାକୁ କରିଛି ଅପେକ୍ଷା, ମୁଁ ଫୁଲ ଫୁଟିବାକୁ କରିଛି ଅପେକ୍ଷା, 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 ଅପେକ୍ଷା। ଧନ୍ୟବାଦ।
ଅପେକ୍ଷା ଗୋଟେ ସବୁ ପ୍ରକାର ମସଲା ଅଛି। ଯେ ଅପେକ୍ଷାକୁ ଆମେ ସମସ୍ତେ ଅପେକ୍ଷା କରୁଛୁ, ସେ ଅପେକ୍ଷାର ଅନ୍ତ ଘଟିବ। ବହୁତ ସୁନ୍ଦର ସିନେମାଟିଏ। କେ ତମନ୍ନା ପ୍ରଯୋଜକ କରିଛନ୍ତି, ମ୍ୟୁଜିକ୍ ତ ବୈଦ୍ୟନାଥ କରିଛନ୍ତି। ବହୁତ ସୁନ୍ଦର ମ୍ୟୁଜିକ୍ ହେଇଛି ବି। ମୁଁ ତାର ଦୁଇଟି ଗୀତ ଲେଖିଛି, ଗୋଟେ ରାଜଜେମା, ଗୋଟେ ସମ୍ବଲପୁରୀ ଆଇଟମ୍ ଗୀତ ଲେଖିଛି। ଅନ୍ୟମାନେ ଅନ୍ୟ ଗୀତ ବି ବହୁତ ଭଲ ହେଇଛି। ମୋତେ ଲାଗୁଛି ଫିଲ୍ମ ବହୁତ ଭଲ ହେବ। ଶୁଭାଙ୍ଗୀ, ସିଦ୍ଧାର୍ଥ ଅପକମିଂ ଷ୍ଟାର, ସେମାନେ ନିଶ୍ଚିତ ଭାବେ ଭଲ କରିଛନ୍ତି, ଭଲ କରିବେ ବି, ଆଉ ସେ ଭବିଷ୍ୟତ ତାଙ୍କ ଉପରେ ଅଛି। ଗୀତ ତ ସବୁବେଳେ ବୈଦ୍ୟନାଥ ମୋର ଯୋଡ଼ି ସବୁବେଳେ ହିଟ୍ ହୁଏ। ରାଜଜେମା ଗୀତ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଆଇଟମ୍ ସଙ୍ଗ ଅଛି, ହାୟ ଗୋରି ତ ଲସି ଜାଲି ଅଛି, ପୁରୁଣା ଗୀତକୁ ଆମେ ରିମେକ୍ କରିଛୁ। ଦୁଇଟି ଗୀତ ବହୁତ ଭଲ ହେଇଛି। ନାଇଁ, ସେ ଆସୁଛି, ତାଠୁ ଭଲ ବି ଆସୁଛି। ବେଳେ ଚାହୁଁଛନ୍ତି କିଛି ନେଇ ତା କରିବା ପାଇଁ। ଆଉ ସମସ୍ତଙ୍କୁ କହିବି ଯେ ଆପଣମାନେ ଅପେକ୍ଷା ମୁଭି ଦେଖନ୍ତୁ, ଗୋଟେ ନୂଆ ଟାଇପ୍ର ମୁଭି, ତାକୁ ଭଲ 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 ପାଆନ୍ତୁ। ଆମ ଓଡ଼ିଆ ସିନେମା, ଆମ ଓଡ଼ିଆ ମାଟି ପାଣି କଥା। ଏଥିରେ ଅପେକ୍ଷାର ଅନ୍ତ ଘଟିକି ପୁଣି ଅପେକ୍ଷା କରିବେ ପୁଣି ପରବର୍ତ୍ତୀ କେତନ ବାବୁଙ୍କର।
ଅପେକ୍ଷା ବିଷୟରେ, ଅପେକ୍ଷା ଫିଲ୍ମଟା ଗୋଟେ ହେଉଛି ଏକଦମ ନୂଆ କାହାଣୀ, ଯେଉଁ ନ୍ୟାଚୁରାଲ ମାନେ 24 କ୍ୟାରେଟ୍ ଆମେ କହିପାରିବା, ଯେଉଁଟାକି ଓଡ଼ିଆ ଦର୍ଶକମାନଙ୍କର ବହୁତ ଦିନରୁ କମ୍ପ୍ଲେନ୍ ଅଛି କି ଏମାନେ କପି କରୁଛନ୍ତି, ସେଇଟା ଏଇ ଫିଲ୍ମ ପାଇବେନି। ନିଶ୍ଚୟ ନୂଆ କାହାଣୀ, ସମସ୍ତଙ୍କୁ ନୂଆ ଲାଗିବ। ଏଇଟା ଷ୍ଟୁଡ଼ିଓ 365ର ପ୍ରଡକ୍ସନ୍ ଏବଂ ଡକ୍ଟର କେ ତମନ୍ନା ୟାର ପ୍ରଡ୍ୟୁସର, ଆଉ ଆନନ୍ଦ କୁମାର ଯିଏ, ସେ ବି ଗୋଟେ ୟଙ୍ଗ ବୟ ଡାଇରେକ୍ଟର ଯିଏ, ମାନେ ନୂଆ ଥଟ୍ସ, ନୂଆ ଇନୋଭେସନ୍ ଥଟ୍ସ ମାନେ ଆପଣ ପାଇବେ। ବହୁତ ହି ଟେକ୍ନିକାଲି ସାଉଣ୍ଡ ଲାଇଟିଂସ୍ ଫିଲ୍ମର ଆପଣ ଦେଖିବେ। ଆର୍ଟିଷ୍ଟ ମାନେ ଯେମିତି ପୁଷ୍ପା ମ୍ୟାଡ଼ାମ୍, ଶକ୍ତି ବରାଳ, ଆମର ନୂଆ ଯୋଡ଼ି ଅଛନ୍ତି ଶୁଭାଙ୍ଗୀ ଆଉ ସାର୍ଥକ, ବହୁତ ବଢ଼ିଆ କରିଛନ୍ତି। ଏବଂ ଧନ୍ୟବାଦ ଆନନ୍ଦ କୁମାର ଏବଂ ଡକ୍ଟର ତମନ୍ନାଙ୍କୁ କି ମୋତେ ବି ସେମାନେ ଫାର୍ଷ୍ଟ ଟାଇମ୍ ଗୋଟେ କନଫିଡେନ୍ସରେ ନେଇକରି ମୁଖ୍ୟ ଚରିତ୍ର ଭିଲିଆନ୍ ଚରିତ୍ରରେ ଦେଇଛନ୍ତି, ସେଥିପାଇଁ ବି ମୁଁ ବହୁତ ଖୁସି। ସେଇଟା ହିଁ ମେନ୍ କ୍ୟୁରିଓସିଟି ଅଛି ନା, ସେଇଟା କହିହେବନି, କହିଦେଲେ ଚାକିରି ପଳେଇବ, ତ ସେଇଟା ବର୍ତ୍ତମାନ କହିହେବନି। ହଁ, ତ ଅପେକ୍ଷାର ଅପେକ୍ଷା କରନ୍ତୁ ମାତ୍ର ଆଉ 6 ତାରିଖ ଯାଏଁ ଫେବୃଆରୀ। ଆଜି ତ ଆମର ଅଡ଼ିଓ ରିଲିଜ୍ ହେବ ଏବଂ ଟ୍ରେଲର୍ ରିଲିଜ୍ ହେବ। ଟ୍ରେଲର୍ରେ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଅଡ଼ିଓ ପାର୍ଟଟା ବହୁତ ଷ୍ଟ୍ରଙ୍ଗ ଏ ଫିଲ୍ମର। ବୈଦ୍ୟନାଥ ସାର୍ ଯେଉଁ ଦେଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଆପଣ ଦେଖିବେ କେତେ କର୍ଣ୍ଣ ମଧୁର ଗୀତ ଗୁଡ଼ା ବାହାରିଛି, ଆପଣ ନିଶ୍ଚୟ ଦେଖିବେ। ଦର୍ଶକମାନଙ୍କୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି କି ଆସନ୍ତା ଫେବୃଆରୀ 6 ତାରିଖରେ ଓଡ଼ିଶାର ପ୍ରତ୍ୟେକ ସିନେମା ହଲ୍ରେ ଆସୁଛି, ଆପଣମାନେ ଏଇ ଫିଲ୍ମଟାକୁ ଦେଖନ୍ତୁ। ଓଡ଼ିଆ ଫିଲ୍ମ କେତେ ଆଗକୁ ଗଲାଣି, ଟେକ୍ନିକାଲି ଆର୍ଟିଷ୍ଟ ମାନେ କେତେ ଆଗକୁ ଗଲେଣି, ଆପଣ ନିଶ୍ଚୟ ଆପଣଙ୍କୁ ବହୁତ ଖୁସି ଦେବ ସିନେମାଟା। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ସମସ୍ତେ ଆସିକିରି 6 ତାରିଖ, ଫେବୃଆରୀ 6 ତାରିଖ ରିଲିଜ୍ ହେବ, ଆପଣମାନେ ଆସନ୍ତୁ ଥିଏଟରକୁ।
ନମସ୍କାର, ମୁଁ ନିର୍ଦ୍ଦେଶକ ଆନନ୍ଦ କୁମାର। ପ୍ରଥମେ ତ ମୁଁ କହିବି, ଷ୍ଟୁଡ଼ିଓ 365 ବ୍ୟାନରରେ ରିଲିଜ୍ ହେବାକୁ ଯାଉଛି ଏ ଫିଲ୍ମଟି, ଆଉ ଡକ୍ଟର କେ ତମନ୍ନା ହେଉଛନ୍ତି ପ୍ରଡ୍ୟୁସର। ତ ମୁଁ କହିବି, ଆଜି ଅଡ଼ିଓ ରିଲିଜ୍ ଏବଂ ଟ୍ରେଲର ରିଲିଜ୍ ହେଉଛି। ବହୁତ ହି ବଢ଼ିଆ ହେଇଛି ଫିଲ୍ମ। ଯେହେତୁ ମୁଁ ନିର୍ଦ୍ଦେଶକ ହିସାବରେ ମୁଁ ଆଗେ ଖୁସି ଅଛି। ହଁ, ସେଇଟା ତ ଯେତେ ବଡ଼ ବଡ଼ ଷ୍ଟାର ହେଲେ ବି ଦୁଇଟା ତିନିଟା ଟେକ୍ରେ ଯାଆନ୍ତି, ତ ଏମାନେ ବି କରିଛନ୍ତି, ଦୁଇଟା ତିନିଟା ଟେକ୍ ନେଇଛନ୍ତି। ଆପଣମାନେ ଆସନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗୁଛି ତ ଭଲ କୁହନ୍ତୁ, ଖରାପ ଲାଗୁଛି ତ ଖରାପ କୁହନ୍ତୁ, ଆମେ ସୁଧାରିବୁ ଆଗକୁ।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.